ଆଜିକାର ସଭାରେ ସର୍ବପ୍ରଥମେ ମୁଁ ପ୍ରଫୁଲ୍ଲ ଚନ୍ଦ୍ର ବାରିକ ମହୋଦୟଙ୍କୁ ଅନୁରୋଧ କରୁଛି ଯେ ଅତିଥି ପରିଚୟ ପ୍ରଦାନ କରିବେ।
ଆଜି ଏଇ ଚନ୍ଦ୍ରଶେଖର ମହାଦେବଙ୍କର ଚନ୍ଦନଯାତ୍ରା ମହୋତ୍ସବ, ଏଇ ଚନ୍ଦନଯାତ୍ରା ମହୋତ୍ସବରେ ତ୍ରିଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି। ଆପଣମାନେ ଆଜି ଦ୍ୱିତୀୟ ଦିବସରେ ସମସ୍ତେ ଭକ୍ତବୃନ୍ଦ ବର୍ତ୍ତମାନ ପ୍ରାୟ ଚନ୍ଦ୍ରଶେଖରଙ୍କ ପୀଠରେ ଉପସ୍ଥିତ ଅଛନ୍ତି ଏବଂ ଆପଣମାନେ ପ୍ରଥମ ଦିବସରୁ ଜଳଯାତ୍ରାରେ ଦେଖିଥିବେ କିଭଳି ଭାବରେ ମା ମାନେ ଯେତେବେଳେ କଳସ ଯାତ୍ରା କରିଥିଲେ, ସେତେବେଳେ ଭଗବାନ ଚନ୍ଦ୍ରଶେଖରଙ୍କର ଆଶୀର୍ବାଦ ବୃଷ୍ଟିପାତ ହେଲା। ବୃଷ୍ଟିପାତ ନହେଲେ ମଧ୍ୟ ଯେଭଳି ପାଗ ରହିଲା ଅନୁକୂଳ, ସେ ସବୁ ଭକ୍ତମାନଙ୍କ ପ୍ରତି ପ୍ରଭୁଙ୍କର ଆଶୀର୍ବାଦ। ଏବଂ ଯେତେବେଳେ ଓଡ଼ିଶାର ଅନେକ ଅଞ୍ଚଳରେ ଆପଣ ଦେଖିଥିବେ, ଉତ୍କଳର ଅନେକ ଅଞ୍ଚଳରେ ଆଜି ନଦୀ ନାଳ ପୁଷ୍କରଣୀ ସବୁ ଶୁଖିଲା, ସେତେବେଳେ କିଛି ଅଞ୍ଚଳରେ ଆପଣମାନେ ଅନୁଭବ କରିଥିବେ ଏବଂ ଟିଭି ମାଧ୍ୟମରେ ମଧ୍ୟ ଆପଣମାନେ ଦେଖିଥିବେ, ଅନେକଙ୍କ ଆଖିରେ କେବଳ ଲୁହ ବହୁଥାଏ। ପାଣି ପାଇଁ ସେମାନେ ଯେତେବେଳେ ନିଜକୁ ଅତି ଅତିଷ୍ଠ ଭାବରେ ଚାହିଁ ରହିଥାନ୍ତି, ସେ ସମୟରେ ଆପଣମାନେ ଦେଖିଥିବେ ଗତ କାଲି କିଭଳି ଭାବରେ ବୃଷ୍ଟିପାତ ମଧ୍ୟ ହେଲା ଏଇ ପ୍ରଭୁଙ୍କ ଆଶୀର୍ବାଦ। ଆଜି ସମସ୍ତ ଭକ୍ତବୃନ୍ଦମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ପ୍ରତି ଚନ୍ଦ୍ରଶେଖରଙ୍କର, ଯଜ୍ଞନାରାୟଣଙ୍କର, ଶନୀଶ୍ୱର ଦେବଙ୍କର, ମା ମଙ୍ଗଳାଙ୍କର ଏବଂ ଆଜି ବଜରଙ୍ଗବାଲୀଙ୍କର ସମସ୍ତଙ୍କର ଆଶୀର୍ବାଦ ବର୍ଷା ସ୍ୱରୂପ ଝଡ଼ି ପଡୁ, ଏହା ପ୍ରଥମେ ମୁଁ କାମନା କରୁଛି। ଆଜି ସେ ସବୁ କିଛି ଆମ ପାଇଁ, ତେଣୁ ତାଙ୍କ ବିଷୟରେ ଅଧିକା ମୁଁ କିଛି କହିବି ନାହିଁ। ପ୍ରାୟ ସମସ୍ତେ ଏଇ ଅଞ୍ଚଳବାସୀମାନେ ତାଙ୍କୁ ଜାଣନ୍ତି ଏବଂ ତାଙ୍କ ପାଖକୁ ଅଛନ୍ତି ଆମର ଆଶୁତୋଷ ମହାପାତ୍ର, ଆଶିଷ ମହାପାତ୍ର, ଯିଏକି ଆମର ଜଣେ ଯୁବ ପ୍ରତିଭା ଏବଂ ମୋର ଛାତ୍ର ମଧ୍ୟ। ସେ ଏ ଅନୁଷ୍ଠାନ ଖାଲି ନୁହେଁ, ପ୍ରାୟ ବର୍ଷ ତମାମ ଯେତେ ଅନୁଷ୍ଠାନ ହଉଛି ଚନ୍ଦ୍ରଶେଖର ପୀଠରେ ତାଙ୍କରି ତତ୍ତ୍ୱାବଧାନରେ ପ୍ରାୟ ହେଇଥାଏ। ଏବଂ ଆଜି ମୁଁ ଅଧିକ କଣ କହିବି, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ, ମା ମାନଙ୍କର ଆଶୀର୍ବାଦ ସେଇ ଚନ୍ଦ୍ରଶେଖରଙ୍କର ଝଡ଼ି ପଡୁ, ଏହା ହିଁ କାମନା କରି ରହୁଛି। ଜୟ ଚନ୍ଦ୍ରଶେଖର।
ଧନ୍ୟବାଦ ବାରିକ ମହୋଦୟ। ମୁଁ ଏବେ ଅନୁରୋଧ କରିବି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ, ତାଙ୍କର ଅଭିଭାଷଣ, ସମ୍ୟକ ଅଭିଭାଷଣ ପ୍ରଦାନ କରିବେ। ସମୟ ଅତିକ୍ରାନ୍ତ।
ଜୟ ଶ୍ରୀ ଚନ୍ଦ୍ରଶେଖର ମହାଦେବ। ଆଜିର ଏହି ବିଶ୍ୱଶାନ୍ତି ମହାଯଜ୍ଞ ପ୍ରଥମ ବର୍ଷ ଅନୁଷ୍ଠିତ ହେଉଛି ଆମର ଚନ୍ଦ୍ରଶେଖର ପ୍ରାଙ୍ଗଣରେ। ଏହା ଯାହା ପ୍ରଫୁଲ୍ଲ ଭାଇ କହିଲେ ଯେ ଆଉ ଆମର ଗାଁରେ ସୀମିତ ନାହିଁ, ଏହା ବିଶ୍ୱବିଦିତ ହେଇଛି। ତେଣୁ ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଏହି ଅନୁଷ୍ଠାନ ବିଶେଷ କରି ଆମର ଯୁବକ ପିଲାମାନଙ୍କ ଦ୍ୱାରା ଆଜି ଏ ପର୍ଯ୍ୟନ୍ତ ପହଞ୍ଚିଛି। ଏ ଅନୁଷ୍ଠାନରେ ଆପଣମାନେ ଜାଣିଥିବେ ଯେ ଏଠି ପ୍ରାୟତଃ ଅନୁଷ୍ଠାନ ଗଢ଼ି ଉଠିଛି। ତେଣୁ ଆପଣ ସମସ୍ତେ ଜାଣନ୍ତି, ଏ ଅନୁଷ୍ଠାନ ଭିତରେ ଯଜ୍ଞାନୁଷ୍ଠାନ ହେଉଛି ଏକ ମହତ୍ଵ ଗୁରୁତ୍ୱପୂର୍ଣ୍ଣ। ବୈଜ୍ଞାନିକ ଦୃଷ୍ଟିକୋଣ ବିଚାର କଲେ ଯଜ୍ଞ ହେଉଛି ଏଭଳି ଏକ ଯାହାକି ମନକୁ ଶାନ୍ତି ଦିଏ, ବାୟୁମଣ୍ଡଳକୁ ଶାନ୍ତି ଦିଏ। ଆପଣ ଜାଣିଥିବେ, ଯଜ୍ଞ ହେଲା ମାନେ ବର୍ଷା ନିଶ୍ଚିତ ଭାବରେ ହବ। ତାର ବୈଜ୍ଞାନିକ କାରଣ ହେଉଛି ଯେ ଏହା ବାୟୁମଣ୍ଡଳକୁ ଥଣ୍ଡା କରେ, ବାୟୁମଣ୍ଡଳକୁ ଜୀବାଣୁମୁକ୍ତ କରେ। ତେଣୁ ତାକୁ ଗୁରୁତ୍ୱ ଦେଇ ଆମେ ଏ ଅନୁଷ୍ଠାନ ଆରମ୍ଭ ହେଇଛି। ତେଣୁ ଯେଉଁମାନେ ଆମର ଅନୁଷ୍ଠାନ, ଯେଉଁମାନେ ସମସ୍ତେ ଅନୁଷ୍ଠାନର ଜଣେ ଜଣେ ସଭ୍ୟ, ସେ ଯୋଉଠି ଥାନ୍ତୁ ନା କାହିଁକି, କିନ୍ତୁ ଆମର ଯୁବବନ୍ଧୁମାନେ, ପିଲାମାନେ ଯୋଉ ନିଗମାନନ୍ଦ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ୟାକୁ ଆଗେଇ ନେଇଛନ୍ତି, ସେ ଧନ୍ୟବାଦ ନିଶ୍ଚିତ ଭାବରେ ସେମାନଙ୍କୁ ଦିଆଯିବ। ତେଣୁ ଯେହେତୁ କମ ସମୟ ଆମକୁ କହିବା ପାଇଁ ଦିଆଯାଇଛି, ତେଣୁ ବିଶେଷ କିଛି ନ କହି ଏ ଅନୁଷ୍ଠାନ କିପରି ଉନ୍ନତି ହେବ, ଆପଣମାନଙ୍କର ଅବଦାନ କିଭଳି ଭାବେ ରହିବ, ସେଇ ଅନୁରୋଧ ରକ୍ଷା କରି ମୁଁ ରହୁଛି। ଜୟ ଶ୍ରୀ ଚନ୍ଦ୍ରଶେଖର।
ଧନ୍ୟବାଦ ମହାପାତ୍ର ସାର୍। ପରେ ପରେ ମୁଁ ନିବେଦନ କରିବି ଶ୍ରୀଯୁକ୍ତ ବିଜୟ କୁମାର ଲେଙ୍କା ମହୋଦୟଙ୍କୁ ସମ୍ୟକ ଅଭିଭାଷଣ ରଖିବେ।
ଜୟ ଚନ୍ଦ୍ରଶେଖର। ଆଜି ପ୍ରଥମ ବର୍ଷ ଅନୁଷ୍ଠାନ ହେଉଥିବା ଅନୁଷ୍ଠିତ ହେଉଥିବା ଯଜ୍ଞର ଦ୍ୱିତୀୟ ଦିବସ। ବହୁ ଘାତ ପ୍ରତିଘାତ ମଧ୍ୟରେ ଇଏ ଯଜ୍ଞ ଅନୁଷ୍ଠାନ ଗଢ଼ି ଉଠିଛି। ଶ୍ରୀଯୁକ୍ତ ଦେବାନନ୍ଦ ମହାପାତ୍ରଙ୍କର ଅକ୍ଳାନ୍ତ ପରିଶ୍ରମ, ଦିନ ରାତିକି ଏକାଠି କରି ସେ ଏହି ଅନୁଷ୍ଠାନଟିକି ଆରମ୍ଭ କରିଛନ୍ତି ଏବଂ ସମସ୍ତଙ୍କର ସହଯୋଗ ରହିଛି। ମୁଁ ବିଶେଷ କିଛି କହୁନାହିଁ, ମୁଁ ଖାଲି ଏତିକି କହୁଛି, ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି ପ୍ରତିବର୍ଷ କେମିତି ହେଇପାରିବ ସମସ୍ତ ଜନସାଧାରଣ ଇଏ ଦେଇ ଆଉ ଶ୍ରୀଯୁକ୍ତ ନିଗମାନନ୍ଦ ମହାପାତ୍ରଙ୍କୁ ଖୁବ ସୁସ୍ଥରେ ରଖି ଏ କାର୍ଯ୍ୟ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରି କହୁଛି।
ଧନ୍ୟବାଦ ଲେଙ୍କା ମହୋଦୟ। ପରେ ପରେ ମୁଁ ଅନୁରୋଧ କରିବି ବିଶ୍ୱନାଥ ପଣ୍ଡା ମହୋଦୟଙ୍କୁ ସମ୍ୟକ ଅଭିଭାଷଣ ଦେବେ।
ଜୟ ଚନ୍ଦ୍ରଶେଖର ମହୋଦୟ। ଆଜି ହେଉଛି ବିଶ୍ୱଶାନ୍ତି ମହାଯଜ୍ଞର ଦ୍ୱିତୀୟ ରଜନୀ। ଗୁଣାଧିକ ଜାଣିଥିବେ, କାରଣ ସେ ହେଉଛନ୍ତି ଆମ ପଞ୍ଚାୟତର ଯେକୌଣସି କାର୍ଯ୍ୟକ୍ରମ ହଉ, ସବୁ କାର୍ଯ୍ୟକ୍ରମରେ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି ଏବଂ ଉପସ୍ଥିତ ରୁହନ୍ତି। ତାପରକୁ ଅଛନ୍ତି ଆମର କିଶୋର ଚନ୍ଦ୍ର ମହାପାତ୍ର ମହୋଦୟ, ଯିଏକି ଆମର ଏ ଅନୁଷ୍ଠାନର ଯେକୌଣସି ଅନୁଷ୍ଠାନର କାର୍ଯ୍ୟ ହୁଏ, ସବୁ ଅନୁଷ୍ଠାନରେ ସେ ଓତପ୍ରୋତ ଭାବରେ ଜଡ଼ିତ ଥାନ୍ତି। ତାପରକୁ ଅଛନ୍ତି ଆମର ସରକାରୀ ଅବସର ପ୍ରାପ୍ତ କର୍ମଚାରୀ ବିଜୟ ଲେଙ୍କା ମହୋଦୟ ଏବଂ ଜଣେ ସମାଜସେବୀ, ସବୁ ଧାର୍ମିକ ଅନୁଷ୍ଠାନରେ ତାଙ୍କର ଅବଦାନ ଥାଏ। ତାପରକୁ ଅଛନ୍ତି ଆମ ମଞ୍ଚରେ ପ୍ରଫୁଲ୍ଲ ସାର୍, ଯିଏକି ଆମ ଏ ଅଞ୍ଚଳର ଜଣେ ସମାଜସେବୀ ଏବଂ ଜଣେ ସରକାରୀ କର୍ମଚାରୀ ମଧ୍ୟ। ସେ ଆମର ଏ ଅଞ୍ଚଳରେ ଯେକୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ ହୁଏ, ସବୁ କାର୍ଯ୍ୟରେ ଆମକୁ ସାହାଯ୍ୟ ସହଯୋଗ କରନ୍ତି। ତାପରକୁ ଅଛନ୍ତି ଯେ ଏ ଅନୁଷ୍ଠାନର ମୁଖ୍ୟ ପୁରୋଧା, ଯେ ଆୟୋଜକ, ଯେ ଅନୁଷ୍ଠାନଟି ଆଜି ଏ ଯୋଉ ଯଜ୍ଞ ଅନୁଷ୍ଠାନ ଏ ବର୍ଷ ପ୍ରଥମ କରି ଆୟୋଜନ କରିଛନ୍ତି, ସେ ଆଉ କେହି ନୁହନ୍ତି, ନିଗମାନନ୍ଦ ମହାପାତ୍ର ମହୋଦୟ। ଯାହା ହଉ, ତାଙ୍କୁ ଧନ୍ୟବାଦ ଦେବା କଥା, ଯାହାକି ସେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏ ଅନୁଷ୍ଠାନ ପାଇଁ। ସେ ପିଲାମାନଙ୍କୁ ନେଇ, ଆମର ଅନୁଷ୍ଠାନ ପିଲାମାନଙ୍କୁ ନେଇ ଦୀର୍ଘ 6 ମାସ ଧରି କେମିତି କଣ ହବ ଅନୁଷ୍ଠାନ, କୋଉଠୁ କଣ କେମିତି କରାଯିବ, ଏଠି କେମିତି ଏଠି ବାଲି ଆସି ପଡିବ, ଏ ଜାଗା ସମତଳ କରାଯିବ ଏବଂ କାଠ କୋଉଠୁ ଆସିବ, ଯଜ୍ଞ କେମିତି ହବ, ସେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏବଂ ତାଙ୍କ ସାଥିରେ ଯୋଉ ପିଲାମାନେ ଏ ଅନୁଷ୍ଠାନକୁ ଗଢ଼ିଛନ୍ତି, ତାଙ୍କୁ ସହଯୋଗ ସାହାଯ୍ୟ କରିଛନ୍ତି ଏବଂ ଏ ଅନୁଷ୍ଠାନକୁ ଏ ପର୍ଯ୍ୟନ୍ତ ଆଣିଛନ୍ତି, ସମସ୍ତ କର୍ମକର୍ତ୍ତା ପିଲାମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ତାପରେ ମଞ୍ଚକୁ ଅଛନ୍ତି ଆମର ଆଶିଷ। ତେଣୁ ଏ ଅନୁଷ୍ଠାନ ଆମର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ଏ ବର୍ଷ ଯୋଉ ଭଳି ହେଇଛି, ତା ଆର ବର୍ଷକୁ ଆଉ ଭଲ ଭାବରେ ଆହୁରି କେମିତି ବଡ଼ ଧରଣର ହବ, ସମସ୍ତଙ୍କର ଚେଷ୍ଟା କରିବା ଏବଂ ସମସ୍ତଙ୍କର ଗୁରୁ ଦାୟିତ୍ୱ। ଯାହାକି ଏ ବର୍ଷର ଯେତେବେଳେ ଆମର ପ୍ରଥମ ଦିନ ଆମର ଶୋଭାଯାତ୍ରା ହେଇଥିଲା, କଳସ ଯାତ୍ରା, ଯେଉଁ ଶହ ଶହ ସଂଖ୍ୟକ ମହିଳାମାନେ ଏଠି ଯୋଗଦାନ କରିଥିଲେ, ବହୁତ ଆନନ୍ଦର କଥା ଯେ କି ମୁଁ ବି କେବେ ଅନୁଭବ କରିନଥିଲି ଏତେ ମହିଳା ଆସି ଯୋଗଦାନ କରିବେ ଆମ ଅନୁଷ୍ଠାନରେ। ଯାଉ ମୁଁ ଦେଖିକି ବହୁତ ଖୁସି ହେଇଥିଲି, ଯାହାକି ଯାଉ ଆମ ଏ ଅନୁଷ୍ଠାନରେ ବହୁତ ସଂଖ୍ୟକ ମହିଳା ଆସି ଯୋଗଦାନ କରିଥିଲେ। ଯାହାକି ଏ ଯୋଉ ଦ୍ୱିତୀୟ ପ୍ରଥମ ଦିନଟି ଟିକେ ବର୍ଷା ହେବାରୁ ଏଠି ଲୋକ ସଂଖ୍ୟା ଟିକେ କମିଲେ ପ୍ରୋଗ୍ରାମ ହେଇପାରିଲାନି। ଆଜି ମଧ୍ୟ ବିପୁଳ ଭାବରେ ଏଠି ଜନସମୁଦ୍ର ଦେଖାଯାଇଛି ଏବଂ ଉପସ୍ଥିତ ଥିବା ସମସ୍ତ ମା ମାଉସୀ ଗୁରୁଜନ ମାନଙ୍କୁ ମୋର ପ୍ରଣାମ, ଯାହାକି ଆମ ଯଜ୍ଞ ଅନୁଷ୍ଠାନରେ ସମସ୍ତେ ଆସି ଯୋଗଦାନ କରିଛନ୍ତି ଏବଂ ସାହାଯ୍ୟର ସହଯୋଗର ହାତ ବଢ଼େଇଛନ୍ତି। ମୁଁ ସମସ୍ତଙ୍କୁ କୃତଜ୍ଞତା କାମନା କରୁଛି। ଆଉ ସୀମିତରେ ତ ଭାଷଣ ରଖିବା, ତେଣୁ ମୁଁ ଆଉ କିଛି ନ କହି ଏ ଯଜ୍ଞ ଅନୁଷ୍ଠାନ ଆଉ ଟିକେ ଉତ୍ତରାଧିକ ଉନ୍ନତି ହଉ ଏତିକି କାମନା କରି ମୁଁ ମୋ ଭାଷଣ ଅବସାନ କରୁଛି। ଜୟ ହିନ୍ଦ।
ମୁଁ ମୋର ପୁତୁରା ଆଶିଷ ମହାପାତ୍ରକୁ ଏ ଯଜ୍ଞ ଅନୁଷ୍ଠାନ ବିଷୟରେ ସମ୍ୟକ ଧାରଣା ଦେବା ପାଇଁ କହୁଛି।
ଜୟ ଜଗନ୍ନାଥ, ଜୟ ଶ୍ରୀ ଚନ୍ଦ୍ରଶେଖର। ସର୍ବପ୍ରଥମେ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଅତିଥି ମହୋଦୟଙ୍କୁ ମୁଁ ଅନ୍ତରରୁ ପ୍ରଣାମ ଜଣାଉଛି ଏବଂ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନ୍ତରରୁ ପ୍ରଣାମ ଜଣାଉଛି। ମୁଁ ଭାବୁଛି ମୋର ଏଠି ଠିଆ ହେବା ପାଇଁ ଯୋଗ୍ୟତା ସେତିକି ନାହିଁ, ଯୋଉ ଜାଗାରେ ମୁଁ ଆଜି ଠିଆ ହେଇଛି। ଧନ୍ୟବାଦ ଦେବି ସମସ୍ତଙ୍କୁ। ସମସ୍ତଙ୍କର ପ୍ରଚେଷ୍ଟାରେ, ସମସ୍ତଙ୍କର କଠିନ ପରିଶ୍ରମରେ ଆଜି ଆମେ ଏଇ ଜାଗାରେ ପହଞ୍ଚିଛୁ। ବିଶେଷ କରି ବହୁ ଦିନର ମୁଁ ମୋର ବ୍ୟକ୍ତିଗତ କଥା କହିବି, ମୋର ବହୁ ଦିନର ଗୋଟେ ଆଶା ଥିଲା ଯେ ମୁଁ କକୁଙ୍କୁ କୁହେ ସବୁବେଳେ, ନିଗମାନନ୍ଦ ମହାପାତ୍ର ମହୋଦୟଙ୍କୁ ସବୁବେଳେ କୁହେ ଯେ କକୁ, ସବୁଆଡେ ଯଜ୍ଞ ହଉଛି, ଏତେ ଲୋକ ଆସୁଛନ୍ତି, ଏଇଟା ହଉଛି ସେଇଟା ହଉଛି, ଆମର ଏଠି ଯଜ୍ଞଟା କଲେ କେମିତି ହୁଅନ୍ତା। ବହୁ ଦିନର ଆଶା ଥିଲା, ହୁଏତ ପ୍ରଭୁଙ୍କର ନିର୍ଦ୍ଦେଶ ନଥିଲା ଯେ ନାଇଁ ଏବେ ନୁହେଁ, ତାର ସମୟ ଆସିନି। ହୁଏତ ଏବେ ପ୍ରଭୁଙ୍କର ଆଦେଶ ଆସିଲା, ସମୟ ଆସିଲା, ସେଥିପାଇଁ ଆମେ ଏଇ ଜାଗାରେ ଆଜି ପହଞ୍ଚି ପାରୁଛୁ। ମୁଁ ବିଶେଷ କରି ଧନ୍ୟବାଦ ଦେବି ମୋର ସମସ୍ତ ଭାଇମାନଙ୍କୁ, ଯେଉଁମାନେ ଏଇ କର୍ମକ୍ଷେତ୍ରରେ ଆଜି ଏଇ ଜାଗାରେ ପହଞ୍ଚିବା ପାଇଁ ଆମକୁ ସହଯୋଗର ହାତ ବଢେଇଛନ୍ତି, ସହଯୋଗ କରିଛନ୍ତି, ତଥା ମୋର ଗୁରୁଜନ ମାନେ, ଯେମିତିକି ସେପଟେ ରମା ଦାଦା ବସୁଛନ୍ତି, ଆମର ଆଉ ଅନେକ ଲୋକ ଅଛନ୍ତି। ବିଶେଷ କରି ଧନ୍ୟବାଦ ଦେବି ନିଗମାନନ୍ଦ ମହାପାତ୍ର ମହୋଦୟଙ୍କୁ, ତାଙ୍କର ପ୍ରଚେଷ୍ଟା ଏବଂ ଉଦ୍ୟମର ଫଳ ଆଜି ଆମେ ଦେଖିପାରୁଛୁ। ଆଶା ସବୁ ବର୍ଷ ପରି ସବୁ ଅନୁଷ୍ଠାନକୁ ଆପଣମାନେ ଯେମିତି ଭଲ ପାଇବା ଦେଇଛନ୍ତି, ଯେମିତି ସହଯୋଗର ହାତ ବଢେଇଛନ୍ତି, ସେମିତି ସବୁ ବର୍ଷ ଏଇ ଯଜ୍ଞ ଅନୁଷ୍ଠାନକୁ ଆପଣମାନଙ୍କର ଭଲ ପାଇବା ରହିବ, ସହଯୋଗର ହାତ ରହିବ। ଯେତେବେଳେ ଆମେ ଏଇ ଯଜ୍ଞ ଅନୁଷ୍ଠାନର ପ୍ରସ୍ତାବ ନେଇକି ଆସିଥିଲୁ, ଆମର ଗୁରୁଜନ ମାନେ ଯୋଉ ମୁରବୀ ମାନେ ଥିଲେ, ଆମେ ସେମାନଙ୍କୁ ଆଗ ପଚାରିଥିଲୁ। ଯାଉ ସେମାନଙ୍କର ଗୋଟେ ହଁରେ ଆମେ ଆଜି ଏତେ ବାଟ ଆସିଛୁ, ଏତେ ବାଟରେ ପହଞ୍ଚି ପାରିଛୁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ସମସ୍ତ ଗୁରୁଜନ ମାନଙ୍କୁ ଏବଂ ମୋର ସମସ୍ତ କର୍ମକର୍ତ୍ତା ଯିଏ ରହିଛନ୍ତି, ମୋ ସାଙ୍ଗସାଥି ସମସ୍ତେ ଯିଏ ରହିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଗୋଟାଏ କଥା କହିବି, ଯେତେ କଷ୍ଟ ଆସୁ, ଯେତେ ବି ଝଡ଼ଝଞ୍ଜା ଆସୁ, ତାକୁ ସହିକିରି ଆମେ ପିଲାମାନେ ଏକାଠି ହେଇକି ଏ ଅନୁଷ୍ଠାନକୁ ଆଜି ନୁହେଁ ଅନେକ ଦିନ ଚଲେଇବା ପାଇଁ ଚେଷ୍ଟା କରିବୁ। ମୁଁ ଆଶା କରୁଛି ମୋର ପିଲାମାନେ ସମସ୍ତେ ସହଯୋଗ କରିବେ। ମତେ ଆଜି ମାନେ ଏତେ ଖୁସି ଲାଗୁଛି, ଗୋଟେ ବହୁ ଦିନର ଆଶା ମୋର ଥିଲା, ଯୋଉ ଆଶାଟା ଏବେ ପୂର୍ଣ୍ଣ ହେଇଛି। ମୁଁ କହିବା ପାଇଁ ଭାଷା ପାଉନି, ମାନେ କେମିତି ସେଟା କହିବି ସେଇ କଥା ଜାଣିପାରୁନି। କିନ୍ତୁ ପିଲାମାନଙ୍କୁ ଧନ୍ୟବାଦ ଦେବି, ବିଶେଷ କରି ଧନ୍ୟବାଦ ଦେବି ପଣ୍ଡିତ ଶ୍ରୀଯୁକ୍ତ ନିଗମାନନ୍ଦ ମହାପାତ୍ର ମହୋଦୟଙ୍କୁ। ଅନେକ ଲୋକ ଅଛନ୍ତି, ନା ତ ମୁଁ କହିପାରୁନି, ତଥାପି ସମସ୍ତଙ୍କର ସହଯୋଗରେ ମୁଁ ଆଶା କରୁଛି ଏ ଅନୁଷ୍ଠାନ ଦୀର୍ଘଜୀବୀ ହେବ ଏବଂ ସମସ୍ତଙ୍କର ଭଲ ପାଇବା ଏବଂ ସହଯୋଗ ରହିବ। ଜୟ ଜଗନ୍ନାଥ, ଜୟ ଶ୍ରୀ ଚନ୍ଦ୍ରଶେଖର।
ଧନ୍ୟବାଦ ଆଶିଷ ଅତିଥିଙ୍କୁ।
ଧନ୍ୟବାଦ। ମୁଁ ଆଜିର ଏଇ ସମ୍ବର୍ଦ୍ଧନା ଉତ୍ସବରେ ସମ୍ମାନିତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ ପ୍ରଥମେ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି ଶ୍ରୀଯୁକ୍ତ ନାରାୟଣ ପଣ୍ଡା ମହୋଦୟ, ଶିକ୍ଷାବିତ୍, ବାଲିଆପଦା, କଟକ। ମହୋଦୟଙ୍କୁ ଅନୁରୋଧ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ।
ମନୋଜ ଦାସ, ମନୋଜ ଦାସ ନେଇ ଆସନ୍ତୁ ସାର୍।
ହ୍ୟାଲୋ।
ପରଶୁରାମ ମହାପାତ୍ର ମହୋଦୟ।
ହ୍ୟାଲୋ ହ୍ୟାଲୋ, ଶୁଭୁନି? ଫଟୋ ସରିଯାଇଥିଲା ତା ପୂର୍ବ ଦିନଟାରେ, ମୁଁ କହିନଥିଲି ଲେଟ୍ରେ ଦେଲେ ଆଉ ସରିଯାଇଥିଲା। ଟିକେ କେମିତି କହିବୁ, ଟିକେ ସାଇଡ୍ ହେଇକି ଦେବେ, ମାନେ ଦେଖାଯିବ ଯେମିତି।
ସାଇଡ୍ ହେଇକି ଦେଲେ
କ'ଣ ହବ, ତ ଦେଖାଯାଉନି କିଛି ଆଉ।
ରମା।
ସାଇଡ୍ ହେଇକି ଦେଲେ ସିନା ଯାହା ହବ।
ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ସାଂସ୍କୃତିକ ପରିଷଦ ଦେମାଣ୍ଡୋ, ତିଳକଣା ଓ କୁଆଁଶଳ ଚନ୍ଦନ ଯାତ୍ରା ସମ୍ମାନ ସମ୍ବର୍ଦ୍ଧନା ପତ୍ର ପ୍ରାପକ ଶ୍ରୀଯୁକ୍ତ ନାରାୟଣ ପଣ୍ଡା ମହୋଦୟ, ଅବସରପ୍ରାପ୍ତ ଶିକ୍ଷକ, ବାଲିଆପଦା। ହେ ଆତ୍ମନ, ଯଥାରୀତି ସମ୍ମାନ ତଥା ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଜଣେ ବହୁମୁଖୀ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ। ଶିକ୍ଷାଦାନକୁ ଜୀବନର ଚରମ ବ୍ରତ ଭାବେ ଗ୍ରହଣ କରି ଆପଣ ବେଶ ଆଦୃତ ହୋଇଥିଲେ ଛାତ୍ର ତଥା ଅଭିଭାବକ ମହଲରେ। ଆପଣ ଜଣେ ମିଷ୍ଟଭାଷୀ, ବନ୍ଧୁବତ୍ସଳ ତଥା ଛାତ୍ରବତ୍ସଳ ଶିକ୍ଷକ। ଆପଣଙ୍କ ସୁମଧୁର ଗୁଣ, ଅମାୟିକ ବ୍ୟବହାର ଯୋଗୁଁ ଆପଣ ସର୍ବଜନାଦୃତ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ଚନ୍ଦନଯାତ୍ରା ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ଆଜିର ଏହି ସନ୍ଧ୍ୟାରେ ଆମ୍ଭ ଅନୁଷ୍ଠାନ ଆପଣଙ୍କୁ ସୁସ୍ଥ, ନିରାମୟ ତଥା ସୁଦୀର୍ଘ ଜୀବନ କାମନା କରିବା ସହ ଆପଣଙ୍କୁ ସସମ୍ମାନ ସମ୍ବର୍ଦ୍ଧିତ କରିଅଛି।
ଆସିବା ପାଇଁ ଆଜିର ଏହି ସମ୍ବର୍ଦ୍ଧନା ଉତ୍ସବରେ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମଲ୍ଲିକ ମହୋଦୟ, ସମାଜସେବୀ, ତିଲକଣା, ଭଗବାନପୁର, କଟକ। ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମଲ୍ଲିକ ମହୋଦୟ।
ପରଶୁରାମ ମହାପାତ୍ର।
ଏ ଶୁଣେ, ଏଥର କହିବୁ ବାବୁନନାଙ୍କୁ ଚେୟାରଟା ସେଠି ନ ପକେଇ ମଝିରେ ରଖିଲେ। ଏଥର କହିଦବୁ, କହିବୁ ଚେୟାରଟା ସେଠି କୁଆଡ଼େ ନ ମଝି ଆଡ଼ୁ ରଖିଲେ ଭଲ ହୁଅନ୍ତା।
ଭାଇ, ଇଏ ତଳେ ରଖିବନି ବ୍ୟାନର, ତଳେ ମାରିବନି ବ୍ୟାନର। ନାଇଁ, ଠାକୁରଙ୍କ ଫଟୋ ଅଛି ନା, ତେଣୁ ଆମେ ଉପରେ ଯଦି ନ হয় ଥୋଇଦେବା, କିଛି ଅସୁବିଧା ନାହିଁ। ତଳେ ରଖିବନି। ନାଇଁ, ତଳେ ଆମେ ଉପରେ ବସିବୁ, ଠାକୁରଙ୍କ ପୂଜା କରୁଛୁ ଷ୍ଟେଜ ଉପରେ। ଯଦି ନହବ ଥୋଇଦେବ, କିଛି କଥା ନାହିଁ। ପୂଜା।
ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ସାଂସ୍କୃତିକ ପରିଷଦ ଦେମାଣ୍ଡ, ତିଳକଣା, କୁଆଶଳ ଚନ୍ଦନ ଯାତ୍ରା ସମ୍ମାନ ସମ୍ବର୍ଦ୍ଧନା ପତ୍ର ପ୍ରାପକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମଲ୍ଲିକ ମହୋଦୟ, ସମାଜସେବୀ, ତିଳକଣା। ହେ ଆତ୍ମନ, ଯଥାରୀତି ସମ୍ମାନ ତଥା ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଏକାଧାରରେ ଜଣେ କର୍ମାନୁରାଗୀ, ନୀତିନିଷ୍ଠ ସମାଜସେବୀ, କର୍ମଯୋଗୀ। ବ୍ୟସ୍ତମୟ ଜୀବନରେ ସେବା ଶବ୍ଦ ପାଲଟିଛି ନିରୁଦ୍ଦିଷ୍ଟ। କିନ୍ତୁ ଆପଣ ଉକ୍ତ ସେବାକୁ ପରମ ବ୍ରତ କରି ସମାଜ ସେବାରେ ନିଜର ସମଗ୍ର ଆନନ୍ଦକୁ ପାଇବା ପାଇଁ ସଦା ବ୍ୟସ୍ତ। ଆପଣଙ୍କ ବହୁମୁଖୀ ପ୍ରତିଭା ଆପଣଙ୍କୁ କରିଛି ଅନନ୍ୟ ଅତୁଲ୍ୟ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ଚନ୍ଦନଯାତ୍ରା ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ଆଜିର ଏହି ସନ୍ଧ୍ୟାରେ ଆମ ଅନୁଷ୍ଠାନ ଆପଣଙ୍କ ସୁସ୍ଥ, ନିରାମୟ ତଥା ସୁଦୀର୍ଘ ଜୀବନ କାମନା କରିବା ସହ ଆପଣଙ୍କୁ ସସମ୍ମାନ ସମ୍ବର୍ଦ୍ଧିତ କରୁଛି। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ସାଂସ୍କୃତିକ ପରିଷଦ ଦେମାଣ୍ଡ, ତିଲକଣା, କୁଆଶଳ। ବର୍ତ୍ତମାନ ମୁଁ କିଶୋର ଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ଦେବି ସମ୍ବର୍ଦ୍ଧିତ କରିବା ପାଇଁ।
ଅନୁରୋଧ କରୁଛି ଚନ୍ଦ୍ରଶେଖର ସାଂସ୍କୃତିକ ପରିଷଦ ତରଫରୁ ଗୋଲକ ଚନ୍ଦ୍ର ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଗୋଲକ ଚନ୍ଦ୍ର ମହାପାତ୍ର ମହୋଦୟ।
ସମୟର ଅଭାବ, ତେଣୁ ଅନୁରୋଧ କରାଯାଉଛି ସାଉଣ୍ଡ ଅପରେଟରଙ୍କୁ ଖୁବ କମ ସମୟ ମଧ୍ୟରେ ଗୀତଟିକୁ ବନ୍ଦ କରିବା ପାଇଁ।
ବିଶେଷ ଘୋଷଣା, ଯେଉଁମାନେ ଆମର ଖାଦ୍ୟ କମିଟିରେ ଅଛନ୍ତି, ଆନନ୍ଦ ବଜାର ଖାଦ୍ୟ କମିଟି ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ କହୁଛି।
ସେପଟୁ ଗଲୁ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ସାଂସ୍କୃତିକ ପରିଷଦ ଦେମାଣ୍ଡ ତିଲକଣା କୁଆଁଶୋଳ ଚନ୍ଦନ ଯାତ୍ରା ସମ୍ମାନ ସମ୍ବର୍ଦ୍ଧନା ପତ୍ର ପ୍ରାପକ ଶ୍ରୀଯୁକ୍ତ ଗୋଲକ ଚନ୍ଦ୍ର ମହାପାତ୍ର ମହୋଦୟ, ଅବସରପ୍ରାପ୍ତ ଅଧ୍ୟାପକ ଦେମାଣ୍ଡ। ହେ ଆତ୍ମନ, ଯଥାରୀତି ସମ୍ମାନ ତଥା ହାର୍ଦ୍ଦିକ ଅଭିନନ୍ଦନ। ଏକାଦରେ ଜଣେ ନିସ୍ୱାର୍ଥପର, ନୀତିନିଷ୍ଠ, ନିହଙ୍କାର ତଥା ଉତ୍ସର୍ଗୀକୃତ ବ୍ୟକ୍ତିତ୍ୱ। ସ୍ୱୀୟ ଅଧ୍ୟବସାୟ, କଠୋର କର୍ତ୍ତବ୍ୟପରାୟଣତା, ଅସାଧାରଣ ସାଂଗଠିକତା, ଦକ୍ଷତା ଆପଣଙ୍କୁ ସଜାଇଛି ଆଗଧାଡ଼ିର ଜଣେ ପ୍ରତିଭାବାନ ଉଦାହରଣ। ଦୃଢ଼ ସଂକଳ୍ପ ଏବଂ ବଚନବଦ୍ଧତା ଆପଣଙ୍କ ସମୁଜ୍ଜଳ ବ୍ୟକ୍ତିତ୍ୱର ଆଭୂଷଣ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କର ମହାଦେବଙ୍କର ଚନ୍ଦନ ଯାତ୍ରା ଉତ୍ସବ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ଆଜିର ଏହି ସନ୍ଧ୍ୟାରେ ଆମ ଅନୁଷ୍ଠାନ ଆପଣଙ୍କର ସୁସ୍ଥ, ନିରାମୟ ତଥା ସୁଦୀର୍ଘ ଜୀବନ କାମନା କରି ପରିବାର ଆପଣଙ୍କୁ ସମ୍ବର୍ଦ୍ଧନା ସମ୍ମାନିତ ସମ୍ବର୍ଦ୍ଧିତ କରୁଅଛି। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ସାଂସ୍କୃତିକ ପରିଷଦ ଶ୍ରୀଯୁକ୍ତ ଗୋଲକ ଚନ୍ଦ୍ର ମହାପାତ୍ର ମହାଶୟ।
ପରେ ପରେ ମୁଁ ବିଜୟ କୁମାର ଲେଙ୍କା ମହୋଦୟଙ୍କୁ ଅନୁରୋଧ କରୁଛି ସାଂସ୍କୃତିକ ଚନ୍ଦ୍ରଶେଖର ସାଂସ୍କୃତିକ ପରିଷଦ ତରଫରୁ ପରମାନନ୍ଦ ମହାପାତ୍ର ମହୋଦୟଙ୍କୁ ସମ୍ବୋଧିତ କରିବା ପାଇଁ।
ଚେୟାର କୁଆଡେ ପଳେଇ ଯାଉଛି ଗୋଟେ ପରେ ଗୋଟେ। ଭାଇ ଯାଇଛି କୋଉଠି? କୋଉଠି ଚେୟାର? ଆରେ ଚେୟାର ସେପଟେ କ୍ୟାମେରା ଲାଗିବ। ଚେୟାର ନେଇ ପଳେଇ ଯାଉଛି। ହଁ, ଚେୟାର ନଉଛି କିଏ ଏଠୁ?
ଅଫିସ ଟିକେ ଆସ, ଶୀଘ୍ର ଆସ, ସମୟ ଅତିକ୍ରାନ୍ତ ହେଉଛି। ସମସ୍ତ ମାମାନଙ୍କୁ ନିବେଦନ, ଯେଉଁମାନେ କଳସ ଯାତ୍ରାରେ ଯାଇଥିଲେ, ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆସନ୍ତାକାଲି ପୂର୍ଣ୍ଣାହୁତି ଦିବସରେ ସୂର୍ଯ୍ୟାର୍ଘ୍ୟ ଯେଉଁମାନେ ଦେବା ପାଇଁ କଳସ ଯାତ୍ରା ଯାଇଥିଲେ ସମସ୍ତେ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରିବେ। ଆସନ୍ତାକାଲି ସକାଳ 8 ଘଣ୍ଟା ସମୟରେ ଆମର ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ କରାଯିବ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ସାଂସ୍କୃତିକ ପରିଷଦ ଦେମାଣ୍ଡ ତିଳକଣା ଅକୁଆସ ଚନ୍ଦନ ଯାତ୍ରା ସମ୍ମାନ ସମ୍ବର୍ଦ୍ଧନା ପତ୍ର ପ୍ରାପକ ଶ୍ରୀଯୁକ୍ତ ପରମାନନ୍ଦ ମହାପାତ୍ର, ବରିଷ୍ଠ ନାଗରିକ, ଚନ୍ଦନ ଯାତ୍ରା ଦେମାଣ୍ଡ। ହେ ଆତ୍ମନ, ଯଥାର୍ଥି ସମ୍ମାନ ତଥା ଆର୍ଥିକ ଅଭିନନ୍ଦନ। ନମ୍ର ସୁମଧୁର ଗୁଣ ଅମାୟିକ ବ୍ୟବହାର ଯୋଗୁଁ ଆପଣ ସର୍ବଜନାଦୃତ। ପିତାମହ ପରି ଅନୁଷ୍ଠାନ ପ୍ରତି ଆପଣଙ୍କର ସଦିଚ୍ଛା, ସହଯୋଗ ଓ ଅବଦାନ ଅନନ୍ୟ ଓ ଅତୁଲ୍ୟ।
ଅକ୍ଷୟ ଅମ୍ଳାନ ଆପଣଙ୍କ ବାତ୍ସଲ୍ୟ ଭାବର ମୂର୍ତ୍ତିମନ୍ତ ରୂପ, ନିର୍ବିକାର ଆପଣଙ୍କ ଅସାଧାରଣ ବ୍ୟକ୍ତିତ୍ୱ। ଶାନ୍ତିର ଶତଦଳ ଫୁଟି ଉଠୁ ଆପଣଙ୍କ ଜୀବନର ପ୍ରତି ପଦପାଦରେ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ଚନ୍ଦନ ଯାତ୍ରା ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ଆଜିର ଏହି ସନ୍ଧ୍ୟାରେ ଆମ ଅନୁଷ୍ଠାନ ଆପଣଙ୍କ ସୁସ୍ଥ, ନିରାମୟ ତଥା ସୁଦୀର୍ଘ ଜୀବନ କାମନା କରିବା ସହ ଆପଣଙ୍କୁ ସସମ୍ମାନ ସମ୍ବର୍ଦ୍ଧିତ କରିଅଛି। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ସାଂସ୍କୃତିକ ପରିଷଦ, ଦେମାଣ୍ଡୋ, ତିଳକଣା, କୁଆଁଶଳ। ଦେବେନ୍ଦ୍ରନାଥ ମହାନ୍ତି ମହୋଦୟ, ଦେବେନ୍ଦ୍ରନାଥ ମହାନ୍ତି ମହୋଦୟ, ମୁଁ ପରେ ପରେ ଆମନ୍ତ୍ରଣ କରିବି। ଦେବେନ୍ଦ୍ରନାଥ ମହାନ୍ତି ମହୋଦୟ, ବିଶ୍ୱକର୍ମା ଯଜ୍ଞ ମଣ୍ଡପ, କୁଆଁଶଳ, ଭଗବାନପୁର, କଟକ। ଦେବେନ୍ଦ୍ରନାଥ ମହାନ୍ତି ମହୋଦୟ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ସାଂସ୍କୃତିକ ପରିଷଦ
ରଞ୍ଜନ।
ଦେମାଣ୍ଡୋ, ତିଳକଣା, କୁଆଁଶଳ ଚନ୍ଦନ ଯାତ୍ରା ସମ୍ମାନ ସମ୍ବର୍ଦ୍ଧନା ପତ୍ର ପ୍ରାପକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା, ଯୁବ ସମାଜସେବୀ, କୁଆଁଶଳ। ହେୟାତ୍ମନ ଯଥାର୍ଥୀ ସମ୍ମାନ ତଥା ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଏକାଧାରରେ ଜଣେ କର୍ମାନୁରାଗୀ, ନୀତିନିଷ୍ଠ ସମାଜସେବୀ, କର୍ମଯୋଗୀ। ବ୍ୟସ୍ତମୟ ଜୀବନରେ ସେବା ଶବ୍ଦ ପାଲଟିଛି ନିରୁଦ୍ଦିଷ୍ଟ, କିନ୍ତୁ ଆପଣ ଉକ୍ତ ସେବାକୁ ପରମ ବ୍ରତ କରି ସମାଜ ସେବାରେ ନିଜର ସମଗ୍ର ଆନନ୍ଦକୁ ପାଇବା ପାଇଁ ସଦା ସଦା ବ୍ୟସ୍ତ। ଆପଣଙ୍କ ବହୁମୁଖୀ ପ୍ରତିଭା ଆପଣଙ୍କୁ କରିଛି ଅନନ୍ୟ ଅତୁଲ୍ୟ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କର ଚନ୍ଦନ ଯାତ୍ରା ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ଆଜିର ଏହି ସନ୍ଧ୍ୟାରେ ଆମ୍ଭ ଅନୁଷ୍ଠାନ ଆପଣଙ୍କ ସୁସ୍ଥ, ନିରାମୟ ତଥା ସୁଦୀର୍ଘ ଜୀବନ କାମନା କରିବା ସହ ଆପଣଙ୍କୁ ସସମ୍ମାନ ସମ୍ବର୍ଦ୍ଧିତ କରୁଅଛି। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ସାଂସ୍କୃତିକ ପରିଷଦ, ଦେମାଣ୍ଡୋ, ତିଳକଣା, କୁଆଁଶଳ। ରମେଶ ଚନ୍ଦ୍ର ସ୍ୱାଇଁ ମହୋଦୟ।
ପରେ ପରେ ଏକ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଛି। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତେ ଉପସ୍ଥିତ ରହିବା ପାଇଁ। କେହି ଯିବେନି, ସମସ୍ତେ ଉପସ୍ଥିତ ରହିବେ।
ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ସାଂସ୍କୃତିକ ପରିଷଦ, ଦେମାଣ୍ଡୋ, ତିଳକଣା, କୁଆଁଶଳ ଚନ୍ଦନ ଯାତ୍ରା ସମ୍ମାନ ସମ୍ବର୍ଦ୍ଧନା ପତ୍ର ପ୍ରାପକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସ୍ୱାଇଁ, ସମାଜସେବୀ, ନତଗାଇ ନିଶ୍ଚିନ୍ତ କହିଲି। ହେୟାତ୍ମନ ଯଥାରୀତି ସମ୍ମାନ ତଥା ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଏକାଧାରରେ ଜଣେ କର୍ମାନୁରାଗୀ, ନୀତିନିଷ୍ଠ ସମାଜସେବୀ, କର୍ମଯୋଗୀ। ବ୍ୟସ୍ତମୟ ଜୀବନରେ ସେବା ଶବ୍ଦ ପାଲଟିଛି ନିରୁଦ୍ଦିଷ୍ଟ, କିନ୍ତୁ ଆପଣ ଉକ୍ତ ସେବାକୁ ପରମ ବ୍ରତ କରି ସମାଜ ସେବାରେ ନିଜର ସମଗ୍ର ଆନନ୍ଦକୁ ପାଇବା ପାଇଁ ସଦା ବ୍ୟସ୍ତ। ଆପଣଙ୍କ ବହୁମୁଖୀ ପ୍ରତିଭା ଆପଣଙ୍କୁ କରିଛି ଅନନ୍ୟ ତୁଲ୍ୟ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କର ଚନ୍ଦନ ଯାତ୍ରା ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ଆଜିର ଏହି ସନ୍ଧ୍ୟାରେ ଆମ୍ଭ ଅନୁଷ୍ଠାନ ଆପଣଙ୍କ ସୁସ୍ଥ, ନିରାମୟ ତଥା ସୁଦୀର୍ଘ ଜୀବନ କାମନା କରିବା ସହ ଆପଣଙ୍କୁ ସସମ୍ମାନ ସମ୍ବର୍ଦ୍ଧିତ କରୁଛି। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ସାଂସ୍କୃତିକ ପରିଷଦ, ଦେମାଣ୍ଡୋ, ତିଳକଣା, କୁଆଁଶଳ। ଆସନ୍ତାକାଲି ଯଜ୍ଞର ପୂର୍ଣ୍ଣାହୁତି, ତ୍ରିଦିନାତ୍ମକ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ଏହି ପୂର୍ଣ୍ଣାହୁତିରେ ସମସ୍ତ ମା ମାନେ ଯେଉଁମାନେ କଳସ ଯାତ୍ରାରେ ଭାଗ ନେଇଥିଲେ, ସେମାନେ ସମସ୍ତେ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରିବେ। 8 ଘଣ୍ଟା ସମୟରେ ସମସ୍ତେ ଆସି ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରିବେ।
ଇଏ ହଉଛି ହଲୁଛି।
ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ସାଂସ୍କୃତିକ ପରିଷଦ, ଦେମାଣ୍ଡ, ତିଲକଣା ଓ କୁଆଁଶଳ ଚନ୍ଦନ ଯାତ୍ରା ସମ୍ମାନ ସମ୍ବର୍ଦ୍ଧନା ପତ୍ର ପ୍ରାପକ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ମହାନ୍ତି ମହୋଦୟ, ଯଜ୍ଞ ଗୃହର ବିଶ୍ୱକର୍ମା, କୁଆଁଶଳ।
ହେ ଆତ୍ମନ, ଯଥାରୀତି ସମ୍ମାନ ତଥା ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ବହୁମୁଖୀ ପ୍ରତିଭା ତଥା ସ୍ୱୀୟ ଅଧ୍ୟବସାୟ, କଠୋର କର୍ତ୍ତବ୍ୟ ପରାୟଣତା ଓ ଅସାଧାରଣ କାର୍ଯ୍ୟାନୁଷ୍ଠାନତାକୁ, କାର୍ଯ୍ୟକୁଶଳତାକୁ କେତୋଟି ଶବ୍ଦର ପାଖୁଡ଼ାରେ ଅଳଙ୍କୃତ କରିହେବ ନାହିଁ। ଆମ ଗ୍ରାମର ସୁଯୋଗ୍ୟ ସନ୍ତାନ ଭାବେ ଆପଣ ବେଶ ପରିଚିତ। ଦିବାରାତ୍ର ଏକ କରି ଚନ୍ଦ୍ର ଭାସ୍କର କିରଣ ରେଣୁରେ ବେଶ ଅଳ୍ପ ଦିବସ ମଧ୍ୟରେ ଏହି ଯଜ୍ଞ ଗୃହକୁ ଆପଣ ନିର୍ମାଣ କରିଅଛନ୍ତି। ହେ ଅନନ୍ୟ ବିଶ୍ୱକର୍ମା, ଧନ୍ୟ ଆପଣଙ୍କର କାର୍ଯ୍ୟକୁଶଳତା। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ଚନ୍ଦନ ଯାତ୍ରା ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ଆଜିର ଏହି ସନ୍ଧ୍ୟାରେ ଆମ ଅନୁଷ୍ଠାନ ଆପଣଙ୍କ ସୁସ୍ଥ, ନିରାମୟ ତଥା ସୁଦୀର୍ଘ ଜୀବନ କାମନା କରିବା ସହ ଆପଣଙ୍କୁ ସସମ୍ମାନ ସମ୍ବର୍ଦ୍ଧିତ କରୁଅଛି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ସାଂସ୍କୃତିକ ପରିଷଦ, ଦେମାଣ୍ଡ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ସାଂସ୍କୃତିକ ପରିଷଦ, ଦେମାଣ୍ଡ ତିଲକଣା, କୁଆଁଶୋଳ ଚନ୍ଦନ ଯାତ୍ରା ସମ୍ମାନ ସମ୍ବର୍ଦ୍ଧନା ପତ୍ର ପ୍ରାପକ ଶ୍ରୀଯୁକ୍ତ ବିଳାସ ଚନ୍ଦ୍ର ବେହେରା, ବିଶିଷ୍ଟ ବ୍ୟବସାୟୀ, ସାଧକ ନଗର, କଟକ। ହେ ଆତ୍ମନ, ଯଥାରୀତି ସମ୍ମାନ ତଥା ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଏକାଧାରରେ ଜଣେ ନିରଳସ, ନିରହଙ୍କାର ତଥା ଉତ୍ସର୍ଗୀକୃତ ବ୍ୟକ୍ତିତ୍ୱ। ହସ ହସ ମୁଖ ସହ ଅମାୟିକ ବ୍ୟବହାର ଯୋଗୁଁ ଆବାଳ ବୃଦ୍ଧ ବନିତା ମହଲରେ ଆପଣ ବେଶ ପରିଚିତ ଏବଂ ଆଦୃତ। ଏକ ସଫଳ ଓ ଲୋକପ୍ରିୟ ବ୍ୟବସାୟୀ ଭାବେ ଆପଣ ନିଜେ ନିଜେ ହିଁ ନିଜର ତୁଳନା। ସର୍ବୋପରି ଆପଣଙ୍କ ଐକାନ୍ତିକତା ବାସ୍ତବିକ ପ୍ରଣିଧାନ ଯୋଗ୍ୟ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ଚନ୍ଦନଯାତ୍ରା ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ଆଜିର ଏହି ସନ୍ଧ୍ୟାରେ ଆମ୍ଭ ଅନୁଷ୍ଠାନ ଆପଣଙ୍କ ସୁସ୍ଥ, ନିରାମୟ ତଥା ସୁଦୀର୍ଘ ଜୀବନ କାମନା କରିବା ସହ ଆପଣଙ୍କୁ ସସମ୍ମାନ ସମ୍ବର୍ଦ୍ଧିତ କରୁଅଛି। ଆପଣଙ୍କର ଗୁଣମୁଗ୍ଧ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ସାଂସ୍କୃତିକ ପରିଷଦ, ଦେମାଣ୍ଡ ତିଳକଣା, କୁଆଁଶୋଳ।